ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 15/6/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ସର୍ବଦା ଏହି ସ୍ମୃତିରେ ରହ ଯେ ମୁଁ କାହାର ସନ୍ତାନ। ଯଦି ବାବାଙ୍କୁ ଭୁଲିଯିବ, ତେବେ ସୁଖ ହଜିଯିବ।
ଅତୀନ୍ଦ୍ରିୟ ସୁଖ ଅନୁଭବ କରିବାର ଏଇ ହେଉଛି ସଙ୍ଗମ ଯୁଗ। ବାବା କହିଲେ, ଯଦି ବାବାଙ୍କୁ ଭୁଲିଯିବା, ଅତୀନ୍ଦ୍ରିୟ ସୁଖ ହଜିଯିବ। ତେଣୁ ଅତୀନ୍ଦ୍ରିୟ ସୁଖ କ'ଣ? ସୁଖ ଦୁଇ ପ୍ରକାର, ଗୋଟେ ହେଲା ଇନ୍ଦ୍ରିୟ ସୁଖ, ଆଉ ଗୋଟେ ଇନ୍ଦ୍ରିୟ ସୁଖରୁ ଉପରେ, ତାକୁ କୁହାଯାଏ ଅତୀନ୍ଦ୍ରିୟ ସୁଖ। ତେଣୁ ଅତୀନ୍ଦ୍ରିୟ ସୁଖ ଆମକୁ ଅନୁଭବ କରିବାକୁ ହେଲେ କିଏ ଅନୁଭବ କରେ ଅତୀନ୍ଦ୍ରିୟ ସୁଖ, ଆମେ ବୁଝିବା। ତେଣୁ ଅତୀନ୍ଦ୍ରିୟ ସୁଖ କାହାର ଦରକାର? ଶରୀରର ଦରକାର ନା ଆତ୍ମାର ଦରକାର? ତେଣୁ ଆମେ ଜାଣିଛନ୍ତି, ଆତ୍ମା ପାଇଁ ହିଁ ଅତୀନ୍ଦ୍ରିୟ ସୁଖ ଦରକାର, ଯେଉଁଟା ସଙ୍ଗମ ଯୁଗରେ ବାବା ଆମକୁ ଅନୁଭବ କରାଉଛନ୍ତି। ତେଣୁ ଆତ୍ମା ସବୁବେଳେ ଚାହେଁ ଅନନ୍ତ ସୁଖକୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ଇନ୍ଦ୍ରିୟମାନେ ଯେଉଁଟା ବିନାଶୀ ସୁଖ ଇଚ୍ଛା କରନ୍ତି। ଯେମିତି ଆଖି ସୁନ୍ଦର ସିନେରୀ ଦେଖିବାକୁ ଇଚ୍ଛା କରେ, କାନରେ ସୁନ୍ଦର ସୁନ୍ଦର ସଙ୍ଗୀତ ଶୁଣିବାକୁ ଆମେ ଇଚ୍ଛା କରନ୍ତି, ଆମେ ମୁଖରେ କେତେବେଳେ କ'ଣ କହିବାକୁ ଇଚ୍ଛା କରନ୍ତି, ଯାହା ନ କହିବା କଥା ତାହା ବି କହିବାକୁ ବେଳେବେଳେ ପସନ୍ଦ କରନ୍ତି। ଆଉ କେତେବେଳେ ଖାଇବାର ଇଚ୍ଛା, ପିନ୍ଧିବାର ଇଚ୍ଛା, କେତେବେଳେ ମୋବାଇଲ, ଟିଭି ଇଏ ଇଚ୍ଛା କରିବା, ଇଏ ବି ସବୁ ଇନ୍ଦ୍ରିୟ ସୁଖ। କିନ୍ତୁ ଏଇ ସୁଖରୁ ଉପରେ ଯାହା ଅତୀନ୍ଦ୍ରିୟ ସୁଖ, ଯାହା ଜ୍ଞାନର ମନନ ଚିନ୍ତନ ଦ୍ୱାରା, ପବିତ୍ରତାର ଅନୁଭୂତି ଦ୍ୱାରା ହିଁ ଆମକୁ ଅନୁଭବ ହୋଇଥାଏ। ସେଥିପାଇଁ କୁହାଯାଏ ନା, ପବିତ୍ରତା ସୁଖ ଶାନ୍ତିର ଜନନୀ। ତେଣୁ ଯଦି ଆମ ଭିତରେ ସୁଖ ଶାନ୍ତି କେଉଁଠି ଅଭାବ ଅଛି, ଏଇଠୁ ଜଣାପଡ଼ୁଛି କେଉଁଠି ନା କେଉଁଠି ପବିତ୍ରତାର କମି ଅଛି। ତେଣୁ ମନ କ'ଣ ଚାହେଁ? ମନ ଚାହେଁ, ଯଦି ମନରେ କିଛି ଖାଲିପନ ଅଛି, ତାହେଲେ ମନ ଆଉ କିଛି ପାଇବାକୁ ଇଚ୍ଛା କରେ। ସେଥିପାଇଁ ଆମେ ସବୁବେଳେ ବାବାଙ୍କର ଜ୍ଞାନ ଦ୍ୱାରା ଆମେ ନିଜକୁ ଭରପୁର କରିବାକୁ ଇଚ୍ଛା କରିବା, ଆଉ ପରମ ଧାମରେ ହିଁ ସେଇ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରିପାରିବା।
ଆଜିର ପ୍ରଶ୍ନ ଅଛି, ବାବାଙ୍କୁ ପାଇବାର ସ୍ଥାୟୀ ଖୁସି କେଉଁ ପିଲାମାନଙ୍କର ରହିଥାଏ? ଉତ୍ତର, ଯେଉଁ ପିଲାମାନେ ଜଣଙ୍କ ସହିତ ନିଜର ସର୍ବସମ୍ବନ୍ଧ ଯୋଡ଼ିଛନ୍ତି, ଯେଉଁମାନେ ଏକମାତ୍ର ବାବାଙ୍କ ସ୍ମୃତିରେ ହିଁ ରହିବାର ପରିଶ୍ରମ କରୁଛନ୍ତି, କୌଣସି ଦେହଧାରୀକୁ ମନେ ପକାଉନାହାନ୍ତି, ସେହିମାନଙ୍କୁ ହିଁ ସ୍ଥାୟୀ ଖୁସି ରହିଥାଏ। ଯଦି କୌଣସି ଦେହଧାରୀର ସ୍ମୃତି ଆସୁଛି, ତେବେ ବହୁତ କାନ୍ଦିବାକୁ ପଡ଼ିବ। ବିଶ୍ୱର ମାଲିକ ହେବା ପାଇଁ ପିଲାମାନେ କେବେ ବି କାନ୍ଦିବେ ନାହିଁ।
ତେଣୁ ବାବାଜୀ ପୁଣି ଆମେ କାନ୍ଦିବା କାହିଁକି? ସବୁବେଳେ ଖୁସିରେ ତ ରହିଲେ, ବାବାଙ୍କୁ ଜାଣିଲେ ଖୁସି ମିଳିଲା, କିନ୍ତୁ ଆମ ଖୁସି ଯେମିତି ସ୍ଥାୟୀ ରହୁ। ତେଣୁ ସ୍ଥାୟୀ ଖୁସି ରହିବା ପାଇଁ ଆମେ ଗୋଟେ କାମ କରିବା, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ିବା। ଆଉ ଗୋଟେ କାମ କ'ଣ କରିବା ନା, ଆମେ ଦେହଧାରୀଙ୍କୁ ମନେ ପକାଇବାନି। ଯଦି ଦେହଧାରୀ କଥା ମନେ ପଡ଼ିବ, ତ ସେମାନେ ଗୋଟେ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା। ତେଣୁ ଆଜି ମୁଁ ସମସ୍ତଙ୍କ ସହିତ ପାର୍ଟ ପ୍ଲେ କରୁଛି କ'ଣ ପାଇଁ? କିଛି କର୍ମର ହିସାବ କିତାବକୁ ଚୁକ୍ତ କରିବା ପାଇଁ। ତେଣୁ ମୋତେ ଆଜି ଏଇ ସୃଷ୍ଟିରେ ସମସ୍ତଙ୍କୁ କିଛି ଦେବାର ଅଛି। ଏଇ ଶ୍ରେଷ୍ଠ ସଂକଳ୍ପ ନିଜ ଭିତରେ ଦୃଢ଼ତାର ସହିତ କରିବାର ଅଛି। ମୁଁ ଯେତିକି ସମୟ ଏଇ ସୃଷ୍ଟିରେ ପାର୍ଟ ପ୍ଲେ କରିବି, କେବଳ ଦେବା ପାଇଁ, କାହାଠାରୁ କିଛି ମୋର ପ୍ରାପ୍ତି କରିବାର ନାହିଁ। ତେଣୁ କୌଣସି ଦେହଧାରୀକୁ ମନେ ପକାଇବାର ନାହିଁ, ପରନ୍ତୁ ପରମାତ୍ମାକୁ ହିଁ ମନେ ପକାଇବା ପାଇଁ ସର୍ବସମ୍ବନ୍ଧ ଯୋଡ଼ିବା। ଯଦି ସର୍ବସମ୍ବନ୍ଧ ନଥିବ, ଗୋଟିଏ ବି ସମ୍ବନ୍ଧ କମ୍ ଥିବ, ତାହେଲେ ଦେହଧାରୀ ତରଫକୁ ସେଇ ସମ୍ବନ୍ଧ ଟାଣି ହେବ। ସେଥିପାଇଁ ବାବା ସହିତ ସର୍ବ ସମ୍ବନ୍ଧ ଯୋଡ଼ିଲେ ଅତୀନ୍ଦ୍ରିୟ ସୁଖ ବା ସ୍ଥାୟୀ ଖୁସି ଅନୁଭୂତି ହେଇପାରିବ।
ଆଜିର ଗୀତ ଅଛି ବଚପନ କେ ଦିନ ଭୁଲା ନା ଦେନା। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଆମେ ବେହଦ ପିତାଙ୍କର ସନ୍ତାନ, ଏକଥା କେବେ ଭୁଲିଯାଅ ନାହିଁ।
ଯଦି ଏକଥା ଭୁଲିଗଲ, ତେବେ ନିଜକୁ କାନ୍ଦିବାକୁ ପଡ଼ିବ। ପୁଣି ଏହି ଛି ଛି ନର୍କ ଦୁନିଆକୁ ବୁଦ୍ଧି ଚାଲିଯିବ। ବାବାଙ୍କର ସ୍ମୃତି ରହିବା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି ହୋଇଥାଏ। ସେହି ସୁଖ ବାବାଙ୍କୁ ଭୁଲିଯିବା ଦ୍ୱାରା ହଜିଯିବ। ତେଣୁ ସଦା ସର୍ବଦା ମନେ ରହିବା ଉଚିତ ଯେ ଆମେ ବାବାଙ୍କର ସନ୍ତାନ ଅଟୁ, ନଚେତ୍ ନିଜକୁ କାନ୍ଦିବାକୁ ପଡ଼ିବ। ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି। ସମସ୍ତେ କହୁଛନ୍ତି, ହେ ବାବା, ହେ ପରମପିତା ପରମାତ୍ମା, ରକ୍ଷା କର। କିନ୍ତୁ ବାବାଙ୍କ ଦ୍ୱାରା ରକ୍ଷା କେଉଁ ସମୟରେ ହୋଇଥାଏ, ଏକଥା ମଧ୍ୟ କେହି ଜାଣିନାହାନ୍ତି।
ତେଣୁ ବାବାଜୀ ଗୀତରେ କହିଲେ, "बचपन के दिन भुला ना देना, आज हंस के कल रुला ना देना।" ଇଏ ଜାନକୀ ଦାଦିଙ୍କର ବହୁତ ପ୍ୟାରା ଗୀତ। ତେଣୁ ବାବା ବି କହୁଛନ୍ତି, ଯଦି ଆମେ ବାବାଙ୍କୁ ଜାଣିଲେ ତାହେଲେ ଆମେ ସବୁବେଳେ ଖୁସିରେ ରହିବା ଦରକାର। ତେଣୁ ଖୁସିରେ ରହିବା ପାଇଁ ଯେତେବେଳେ ପ୍ରଥମ ଜାଣିଲେ ବାବାଙ୍କୁ, ଆଜି ଆମେ ଯେତେବେଳେ ବାବାଙ୍କର ପ୍ରଥମ ବଚ୍ଚା ହୁଅନ୍ତି, ବାବା ସେଇ ସମୟକୁ ବଚପନ କା ଦିନ ବୋଲି କହିଛନ୍ତି। ତେଣୁ ସେଇ ସମୟରେ ବହୁତ ଉମଙ୍ଗ ଉତ୍ସାହ, ଖୁସି, ସେବା କରିବାର ଉମଙ୍ଗ ଉତ୍ସାହ, ବାବାଙ୍କ ଯଜ୍ଞରେ ଉପସ୍ଥିତ ରହିବାର ଉମଙ୍ଗ ଉତ୍ସାହ, ଆମେ ବହୁତ ମାନେ ଆକର୍ଷଣ ଆସେ, ସେଣ୍ଟର ଆସିବା ପାଇଁ ବହୁତ ଆକର୍ଷଣ ଆସେ, ମୁରଲୀ ପଢ଼ିବାର ଆକର୍ଷଣ। ତେଣୁ ସବୁଥିରେ ଯେଉଁ ଆକର୍ଷଣ ଥିଲା, ଧୀରେ ଧୀରେ ଯେତେବେଳେ ଆମେ ପୁରୁଣା ହେଇଯାଆନ୍ତି, ସେତେବେଳେ ସେବା ସମୟରେ ବା କେଉଁଠି ନା କେଉଁଠି ମାୟାର ତୋଫାନ ଆସେ। ଯେତେବେଳେ ମାୟାର ତୋଫାନ ଆସେ, ଆମେ ସେତେବେଳେ କାନ୍ଦିବାକୁ ପଡ଼େ। କାହିଁକି ନା ଆମେ ଠିକ୍ ରୀତିରେ ଆତ୍ମିକ ସ୍ଥିତିରେ ରହିବା ଭୁଲି ଯାଇଥାନ୍ତି, ବାବାଙ୍କୁ ୟାଦ କରିବା ଭୁଲି ଯାଇଥାନ୍ତି, ବାବାଙ୍କ ଶ୍ରୀମତରେ ଧୀରେ ଧୀରେ ମନମତ ବି ମିକ୍ସ ହେଇଯାଏ। ତେଣୁ ବାବା ଆଜି କହିଲେ, "बचपन का दिन भुला ना देना, याद हमारा मिटा ना देना।" ତେଣୁ ବାବା କହୁଛି, ଗୀତରେ ଅଛି, ୟାଦ ମିଟି ନ ଯାଉ। ଯେତେ ୟାଦ ରହିବ ସେତେ ଖୁସି ଆସିବ। ये जीवन का रास्ता ବହୁତ ଲମ୍ବା। ତେଣୁ ଏ ଗୀତରେ ଅଛି, ଚାଲ ଆମେ ଗାଇବା, ଖୁସି ହେବା। ଆମେ ଖୁସିରେ ଖୁସିରେ ଆମେ ଏ ଜୀବନର ରାସ୍ତାକୁ ଅତିକ୍ରମ କରିବା।
ତୁମେମାନେ ଭଗବତୀ ଭଗବାନ ସ୍ୱର୍ଗର ମାଲିକ ହେବ। ସ୍ୱର୍ଗ କୌଣସି ଆକାଶରେ ନାହିଁ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏକଦମ ତୁଚ୍ଛ ବୁଦ୍ଧି ହେଇଯାଇଛନ୍ତି। କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା, କିନ୍ତୁ କିଛି ବି ଜାଣିନାହାନ୍ତି। ଆଚ୍ଛା, ତେବେ କ'ଣ ଖ୍ରୀଷ୍ଟିଆନ, ବୌଦ୍ଧି ସମସ୍ତେ ସତ୍ୟଯୁଗକୁ ଯିବେ? ସେମାନେ ପରବର୍ତ୍ତୀ ସମୟରେ ଆସି ନିଜର ଧର୍ମ ସ୍ଥାପନ କରିଥାନ୍ତି। ତେଣୁ ସେମାନେ ପୁଣି ସ୍ୱର୍ଗରେ କିପରି ଆସିବେ? ସ୍ୱର୍ଗ କାହାକୁ କୁହାଯାଏ, ଏକଥା ମଧ୍ୟ ସେମାନଙ୍କୁ ଜଣା ନାହିଁ।
ବାବା କହୁଛନ୍ତି, ଆମର ବେଳେବେଳେ ଆସେ ଯେ ଅମୁକ ଧର୍ମ ପିତାମାନେ ସ୍ୱର୍ଗକୁ ଆସିବେ ନା ନାହିଁ। ବାବା କହୁଛନ୍ତି, ଭଗବାନ ଭଗବତୀ ଏବେ ବନଉଛନ୍ତି, ନରକୁ ଶ୍ରୀ ନାରାୟଣ, ନାରୀକୁ ଶ୍ରୀ ଲକ୍ଷ୍ମୀ ବନଉଛନ୍ତି। ତେଣୁ ଯେଉଁମାନେ ବାବାଙ୍କର ପରିଚୟ ପାଇବେ ଏବଂ ବାବାଙ୍କର ମୁରଲୀକୁ ପ୍ରତ୍ୟେକ ଦିନ ପଢ଼ିବେ ଆଉ ମୁରଲୀ ଅନୁସାରେ ନିଜ ଜୀବନକୁ ପରିବର୍ତ୍ତନ କରିବେ, ଅର୍ଥାତ୍ ଦେବୀ ଦେବତା ବନିବାର ପ୍ରୟାସ କରିବେ, ସେଇମାନେ ହିଁ କେବଳ ସତ୍ୟଯୁଗ ଦୁନିଆକୁ ଆସିବେ। ଏମିତି ନାହିଁ ଯେ କେଉଁ ଧର୍ମ ପିତାମାନେ ଆସିଯିବେ।
ସନ୍ନ୍ୟାସୀମାନେ ମଧ୍ୟ ପବିତ୍ରତା ଆଧାରରେ ଭାରତକୁ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆଶ୍ୱସ୍ତ କରିଛନ୍ତି। ଏମାନେ ମଧ୍ୟ ଭାରତର ସେବା କରିଛନ୍ତି। ଯଦି ଏହି ସନ୍ନ୍ୟାସ ଧର୍ମ ନଥାନ୍ତା, ତେବେ ଭାରତ ଏକଦମ ବିକାରରେ ଜଳି ଯାଇଥାନ୍ତା, ପୁରାପୁରି ପତିତ ହୋଇଯାଇଥାନ୍ତା। ଏହିଭଳି ମଧ୍ୟ ଡ୍ରାମା ତିଆରି ହୋଇଛି। ସେମାନଙ୍କ ଭିତରେ ପ୍ରଥମେ ପବିତ୍ରତାର ଶକ୍ତି ଥିଲା, ଯାହାଦ୍ୱାରା ସେମାନେ ଭାରତର ସ୍ଥିତି ବଜାୟ ଅଟକାଇ ରଖିଛନ୍ତି। ଯେତେବେଳେ ଦେବତାମାନଙ୍କ ରାଜ୍ୟ ଥିଲା, ସେତେବେଳେ ଏହି ଭାରତ କେତେ ଧନଶାଳୀ ଥିଲା।
ବାବା କହୁଛନ୍ତି, ସନ୍ନ୍ୟାସୀମାନେ ଯେଉଁ ଜଙ୍ଗଲକୁ ଗଲେ, ପବିତ୍ରତା ବ୍ରତ ପାଳନ କଲେ, ତେଣୁ ଭାରତ ଯେଉଁ ପବିତ୍ର ଖଣ୍ଡ ଥିଲା, ଅବିନାଶୀ ଖଣ୍ଡ ଭାରତ, ଯେଉଁ ଦେବଭୂମି ଚରିତ୍ରଭୂମି ଥିଲା, ତେଣୁ ଧୀରେ ଧୀରେ ଭାରତର ପବିତ୍ରତା କମି କମି ଆସିଲା ଦ୍ୱାପର ଯୁଗରୁ। କିନ୍ତୁ ସାଧୁ ସନ୍ନ୍ୟାସୀମାନେ ଯେଉଁ ପବିତ୍ରତା ବ୍ରତ ଧାରଣ କଲେ, ଯାହାଫଳରେ ଭାରତକୁ ସେମାନେ ଥମେଇକି ରଖିଲେ। ତେଣୁ ପବିତ୍ରତା ବହୁତ ଜରୁରୀ।
ବାବା ପୁନର୍ବାର ଆସିଛନ୍ତି, କହୁଛନ୍ତି ବାବାଙ୍କୁ ମନେ ପକାଅ। ସ୍ମରଣ କେବଳ ଜଣକୁ ହିଁ କରିବାର ଅଛି, ଯାହାଦ୍ୱାରା ବିକର୍ମ ବିନାଶ ହେବ। କିନ୍ତୁ ଏକଥା ଭୁଲି ଯାଉଛନ୍ତି ଏବଂ ଦେହଧାରୀଙ୍କର ସ୍ମୃତିରେ ଆସିଯାଉଛନ୍ତି। ଦେହଧାରୀକୁ ମନେ ପକାଇବା ଦ୍ୱାରା ତ କିଛି ହେଲେ ଲାଭ ନାହିଁ। ବାବା କହୁଛନ୍ତି ମାମେକମ୍ ବା କେବଳ ମୋତେ ମନେ ପକାଅ।
କୌଣସି ଦେହଧାରୀକୁ ମନେ ପକାଉ ନାହିଁ। କଥାରେ ଅଛି ନା, ମା ମରିଗଲେ ମଧ୍ୟ ଖୁସିରେ ରହ। କେବଳ ବାବାଙ୍କ ସ୍ମୃତି ଦ୍ୱାରା ହିଁ ପୁଣ୍ୟ ଜମା ହୋଇଯାଇଥାଏ।
ବାବା କହୁଛନ୍ତି ଆମେ ବାବା ସହିତ ସର୍ବ ସମ୍ବନ୍ଧ ନିଭାଉଛନ୍ତି, ସେଥିରେ ତ ସ୍ଥାୟୀ ଖୁସି ଅଛି। ତେଣୁ ବାବା କହିଲେ ଅମା ମରେ ତ ବି ହାଲୁଆ ଖାଅ। ତେଣୁ ଯିଏ ବି ଆମର କେବଳ ବାବାଙ୍କୁ ମନେ ପକାଇବାର ଅଛି, ବାବା ସହିତ ସର୍ବ ସମ୍ବନ୍ଧ ନିଭେଇବାର ଅଛି। ତେଣୁ ଅମା ମରେ ତ ବି ହାଲୁଆ ଖାଅ, ଅର୍ଥାତ୍ କିଛି ବି ହଉ, କିନ୍ତୁ ଆମର ଏଇ ଯେଉଁ ଗରମ ଗରମ ହାଲୁଆ ବାବା ଯେଉଁ ମୁରଲି ଦେଉଛନ୍ତି, ଆମେ ମୁରଲି ଜରୁର ପଢ଼ିବା ଆଉ ମୁରଲୀର ପଏଣ୍ଟସକୁ ଆମେ ଜରୁର ଚିନ୍ତନ କରିବା। ତାହେଲେ ବାବାଙ୍କର ୟାଦ ମଧ୍ୟ ଆମର ଜରୁର ରହିବ। ଆଉ ବାବାର ୟାଦ ଯେତେ ରହିବ, ଆମର ଖୁସି ମଧ୍ୟ ସେତେ ରହିବ।
ତୁମେ ବାବାଙ୍କୁ ଭୁଲି ଯାଉଛ, ତେଣୁ ମାୟା ତୁମକୁ ଥପ୍ପଡ଼ ମାରିଦେଉଛି। ସେଥିପାଇଁ ବାବା ବାରମ୍ବାର ବୁଝାଉଛନ୍ତି ଯେ ବାବାଙ୍କୁ ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ।
ବାବାକୁ ମନେ ପକାଇବା ଅର୍ଥାତ୍ ଶାନ୍ତିଧାମ ଘରକୁ ମନେ ପକାଇବା, ଆଉ ତାଙ୍କ ସମ୍ପତ୍ତି ଅର୍ଥାତ୍ ନୂଆ ଦୁନିଆ, ନୂଆ ରାଜଧାନୀ ସତ୍ୟଯୁଗ ଦୁନିଆକୁ ମନେ ପକାଇବା। ତାହେଲେ ମାୟା ଆଉ ଥାପଡ଼ ମାରିପାରିବନି। ଯେତେବେଳେ ଆମେ ଶାନ୍ତିଧାମ ଆଉ ସୁଖଧାମକୁ ଭୁଲି ଯାଉଛନ୍ତି, ସେତେବେଳେ ଆମ ମନ ବୁଦ୍ଧିରେ କ'ଣ ଆସିଯାଉଛି? ଏ ଦୁଃଖଧାମ। ଆଉ ଦୁଃଖଧାମକୁ ମନେ ପକାଇବା ମାନେ ଏ ଦୁଃଖଧାମର ସମ୍ବନ୍ଧୀମାନଙ୍କୁ ବି ମନେ ପକାଇବା ମାନେ କୌଣସି ବସ୍ତୁକୁ ବି ମନେ ପକାଇବା ମାନେ କେତେବେଳେ ତ ମିଳିବ, କେତେବେଳେ ନାହିଁ। ତେଣୁକରି ଦେହଧାରୀ ସମ୍ବନ୍ଧୀମାନଙ୍କ ଠାରୁ ମଧ୍ୟ କେତେବେଳେ ତ ସହଯୋଗ ମିଳିବ, କେତେବେଳେ ବି ନାହିଁ। ତେଣୁ ଆମକୁ କାନ୍ଦିବାକୁ ପଡ଼ିବ। ତେଣୁ ଆମେ କେବଳ ଶାନ୍ତିଧାମ ସୁଖଧାମକୁ ମନେ ପକାଇବା, ତାହେଲେ ମାୟା ଆଉ ଆମକୁ ଥପ୍ପଡ଼ ମାରିପାରିବ ନାହିଁ।
ବାବା ବୁଝାଉଛନ୍ତି, ପ୍ରଥମେ ବାବାଙ୍କୁ ମନେ ପକାଅ, ନଚେତ୍ ମାୟା ଏକଦମ ଚାପୁଡ଼ା ମାରିଦେବ। ଯେପରି ଗୋଟିଏ ଲାଜକୁଳି ଲଟା ଯାହାକୁ ଛୁଇଁବା ମାତ୍ରେ ଝାଉଁଳି ଯାଇଥାଏ, ତୁମମାନଙ୍କର ଏହିଭଳି ଅବସ୍ଥା ହେଉଛି। ଯଦି ବାବାଙ୍କୁ ସ୍ମରଣ ନ କଲ, ତେବେ ସବୁକିଛି ସମାପ୍ତ ହୋଇଯିବ। ଗୀତରେ ମଧ୍ୟ ଶୁଣିଲ ନା, ପିଲାଦିନର କଥା ଭୁଲି ଯାଅ ନାହିଁ। ଯଦି ବାବାଙ୍କୁ ଭୁଲିଗଲ, ତେବେ କେଉଁଠି ନା କେଉଁଠି ଆଘାତ ଲାଗିଯିବ।
ତେଣୁ ବାବା କହିଲେ ଆମର ଉମଙ୍ଗ ଉତ୍ସାହକୁ ବଜାୟ ରଖିବାର ଅଛି। ଯଦି ଉମଙ୍ଗ ଉତ୍ସାହ କେଉଁଠି କମିଯିବ, ତାହେଲେ ଲାଜକୁଳି ଲତାକୁ ଛୁଇଁ ଦେଲେ ଯେମିତି ସେ ଝାଉଁଳି ପଡ଼େ, ଠିକ୍ ସେଇଭଳି କେଉଁଠି ନା କେଉଁଠି ଟିକେ ପରୀକ୍ଷା ଆସିଲା ମାୟା ଦ୍ୱାରା, ତ ଆମେ ଝାଉଁଳି ପଡ଼ିବା। ତେଣୁ ମାୟା ଦ୍ୱାରା ପରୀକ୍ଷା ଆସୁ, ଆମକୁ ବି ବକ୍ସିଂ ଦେବାକୁ ପଡ଼ିବ। ତେଣୁ କେମିତି ବି ହଉ, ଆମେ କଳ୍ପ କଳ୍ପର ବିଜୟୀ ରତନ ଆତ୍ମା, ଆମେ ତ ମାୟାଜିତ ଆତ୍ମା, ମନ ଜିତ ସୋ ଜଗତ ଜିତ, ମାୟାଜିତ ଆତ୍ମା ବାବା ଆମକୁ ବରଦାନ ଦେଇଛନ୍ତି। ତେଣୁ ଆମର ଝାଉଁଳି ହେବାର ନାହିଁ ଲାଜକୁଳି ଲତା ପରି।
ଶିବ ବାବାଙ୍କର ତ କେହି ଭାଇ ଭଉଣୀ ନାହାନ୍ତି, ନା ଲୌକିକ ନା ଅଲୌକିକ ନା ପାରଲୌକିକ, କେତେ ପାର୍ଥକ୍ୟ ରହିଛି। ଏକ ବାବାଙ୍କର ହୋଇ ରହିବା ମାଉସୀ ଘର କଥା ନୁହେଁ। ଏଇଭଳି ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାକୁ ହେବ, ସେଥିପାଇଁ ସମୟ ଲାଗିବ। ଶିବ ବାବାଙ୍କ ସ୍ମୃତିରେ ରହିବା ବଡ଼ କଷ୍ଟ। କେହି 50 ବର୍ଷର ଜ୍ଞାନୀ ମଧ୍ୟ ସାରାଦିନ ଶିବ ବାବାଙ୍କୁ ସ୍ମରଣ କରିନଥାନ୍ତି। ଏମିତି ବି ନୁହେଁ ଅନ୍ୟମାନଙ୍କୁ ଭୁଲି କେବଳ ବାବାଙ୍କୁ ୟାଦ କରିବା ବହୁତ ମେହନତର କଥା।
ବାବା କହିଲେ କେବଳ ବାବାଙ୍କୁ ୟାଦ କଲେ କମାଇ, ତେଣୁ ଆଉ ଦେହଧାରୀଙ୍କୁ ୟାଦ କଲେ କମାଇ ନାହିଁ। ଦେହଧାରୀଙ୍କୁ ଯଦି ଆତ୍ମିକ ସ୍ମୃତିରେ ଯଦି ଦେଖୁଛନ୍ତି, ଆତ୍ମିକ ଦୃଷ୍ଟିରେ ଯଦି ରହିକି ତାଙ୍କ ସହିତ କଥା ହେଉଛନ୍ତି, ସମ୍ବନ୍ଧ ନିଭାଉଛନ୍ତି, ତାହେଲେ ସେଥିରେ କିଛି ଘାଟା ନାହିଁ। ତେଣୁକରି ବାବାଙ୍କୁ କେବଳ ୟାଦ କରିବା। ବାବା କହିଲେ 50 ବର୍ଷ ହେଇଥିଲେ ମଧ୍ୟ, ତପସ୍ୟା କରୁଥିଲେ ମଧ୍ୟ ତ ବି ମେହନତ କରିବାକୁ ପଡ଼ୁଛି। ତେଣୁ ଆମେ କ'ଣ ମେହନତ କରିବା? ଆମେ ଯୁକ୍ତି ତିଆରି କରିବା ଯେ ଆମେ ପରମଧାମରୁ ଅବତରିତ ହୋଇଥିବା ଆତ୍ମା, ଆମେ ଏକ ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା। ଆଜି ମୁଁ ଦିନସାରା ଯେଉଁ କର୍ତ୍ତବ୍ୟ କରିବି, ପ୍ରତ୍ୟେକ କର୍ତ୍ତବ୍ୟରେ କେମିତି ବାବାଙ୍କର ପ୍ରତ୍ୟକ୍ଷ ହଉ, ତେଣୁ ସେଥିପାଇଁ ଯୁକ୍ତି ତିଆରି କରିବି। କେତେବେଳେ ସ୍ୱମାନରେ ସ୍ଥିତ ହୋଇ କର୍ମ କରିବି। ସ୍ନାନ କଲାବେଳେ ଯୁକ୍ତି ତିଆରି କରିବା, ମୁଁ ବର୍ତ୍ତମାନ ଯେଉଁ ଶରୀରର ସ୍ନାନ କରୁଛି, ଠିକ୍ ସେଇଭଳି ଜ୍ଞାନ ଗଙ୍ଗାରେ ସ୍ନାନ କଲେ ଆତ୍ମା ପାବନ ହେଇଯାଏ। ଖାଦ୍ୟ ଖାଇଲା ବେଳେ ଆମେ ଚିନ୍ତନ କରିବା, ବ୍ରହ୍ମା ଭୋଜନ ତ ମୁଁ ଶରୀର ପାଇଁ ଖାଉଛି, ଆତ୍ମା ପାଇଁ ମଧ୍ୟ ବାବାଙ୍କ ସ୍ମୃତିରେ ମୁଁ ରହିବି, ଆତ୍ମାର ବି ଭୋଜନ ହେଇଯିବ। ତେଣୁ କାହାକୁ ଦେଖିଲା ବେଳେ ଆତ୍ମିକ ଦୃଷ୍ଟିରେ ଦେଖିବା, ଦେହଧାରୀ ସ୍ମୃତିରେ ନୁହେଁ। କର୍ମ କଲାବେଳେ ନିମିତ୍ତ ମାତ୍ର ହେଇକି କର୍ମ କରିବା, ବାବା ଏଇ କାର୍ଯ୍ୟ କରିବେ। ଏଇଭଳି ବିଭିନ୍ନ ପ୍ରକାର ୟୁକ୍ତି ବାବା ଯେଉଁ ମୁରଲୀରେ ଶୁଣାଉଛନ୍ତି, ସେଇ ୟୁକ୍ତିକୁ ରଚିବା, ତାହେଲେ ନିରନ୍ତର ବାବାର ସ୍ମୃତି ରହିପାରିବ। ଗୋଟିଏ ଭୁଲ ଆମେ କରିଦେଲେ, କେବଳ ସେ ଗୋଟିଏ ଭୁଲ ପାଇଁ ବାବାଙ୍କର ୟାଦ ଭୁଲି ହେଇଯାଉଛି। ସେ ଗୋଟିଏ ଭୁଲ ହେଉଛି ମୁଁ କିଏ ଭୁଲିଗଲେ, ମୁଁ ଏକ ଆତ୍ମା ଭୁଲିଗଲେ। ମୁଁ ଏକ ଆତ୍ମା, ମୁଁ ଆତ୍ମା ବର୍ତ୍ତମାନ କଥା କହୁଛି, ମୁଁ ଆତ୍ମା ବର୍ତ୍ତମାନ ପାଣି ଗ୍ଲାସଟା ନେଇକି ପାଣି ପିଉଛି। ଯଦି ଏଇଭଳି ଆତ୍ମିକ ସ୍ମୃତି ରହିବ, ତାହେଲେ ବାବାଙ୍କର ୟାଦ ଭୁଲି ହେବ ନାହିଁ।
ତୁମେ ଜାଣିଛ, ଆମେ ବଞ୍ଚି ଥାଉ ଥାଉ ମରିଯାଇ ବାବାଙ୍କର ହୋଇଛୁ ନୂଆ ଦୁନିଆକୁ ଯିବା ପାଇଁ। ତେଣୁ ତୁମକୁ ସ୍ଥାୟୀ ଖୁସି ରହିବା ଉଚିତ। ଓହୋ, ମୁଁ ଦୁଇ ମୁକୁଟଧାରୀ ହେବି। ମଣିଷ ଜାଣିଛନ୍ତି ଯେ ସତ୍ୟଯୁଗରେ ଏହି ଦେବୀ ଦେବତାମାନଙ୍କୁ 16 କଳା ସମ୍ପୂର୍ଣ୍ଣ ଏବଂ 14 କଳା ସମ୍ପୂର୍ଣ୍ଣ କାହିଁକି କହୁଛନ୍ତି? ଏସବୁ କିଛି ବି ଜାଣିନାହାନ୍ତି। ଏସବୁ ଭକ୍ତି ମାର୍ଗର ଶାସ୍ତ୍ର ଆଦି ପୁନର୍ବାର ଲେଖା ହୋଇଛି।
ତେଣୁ ଆମକୁ ଡବଲ ତାଜଧାରୀ ହେବା ପାଇଁ ଆମର ନଶା ରହିବା ଦରକାର। ଏକ ତ ପବିତ୍ରତାର ତାଜ, ଦୁଇରେ ରତ୍ନ ଜଡ଼ିତ ତାଜ। ତେଣୁ ପବିତ୍ରତାର ତାଜ ପାଇଁ ଆମ ଜୀବନରେ ପବିତ୍ରତାକୁ ଧାରଣ କରିବା, ରତ୍ନ ଜଡ଼ିତ ତାଜ ପାଇଁ ବିଶ୍ୱ ସେବାର ଦାୟିତ୍ୱ ନେବା। ତେଣୁ ଆମେ ନଶା ରଖିବା ଦରକାର ଏଇଭଳି ବନିବା ପାଇଁ।
ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସଦା ସୁସ୍ଥ, ସଦା ସମ୍ପତ୍ତିବାନ ହେବ, ପାପ ସବୁ କଟିଯିବ। ଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହୋଇଯିବ। ତୁମେ ଜାଣିଛ, ଏହି ପୁରୁଣା ଦୁନିଆ ଶ୍ମଶାନ ଭୂମି ହେବାକୁ ଯାଉଛି, କିଛି ବି ରହିବ ନାହିଁ, ସବୁ କିଛି ସମାପ୍ତ ହୋଇଯିବ।
ବାବା କହିଲେ ଆମେ ବାବାଙ୍କୁ ୟାଦ କରିବା, ଆଉ କ'ଣ କରିବା? ସ୍ୱଦର୍ଶନ ଚକ୍ର ଘୁରେଇବା। କାରଣ ସ୍ୱଦର୍ଶନ ଚକ୍ର ଘୁରେଇଲେ ଆମେ ଚକ୍ରବର୍ତ୍ତୀ ରାଜା ହେଇପାରିବା। ଆଉ ବାବାଙ୍କୁ ୟାଦ କଲେ କ'ଣ ମିଳିବ? ହେଲ୍ଥ ମିଳୁଛି, ୱେଲ୍ଥ ମିଳୁଛି, ହାପିନେସ୍ ମିଳୁଛି, ଅତୀନ୍ଦ୍ରିୟ ସୁଖ ମିଳୁଛି। ତେଣୁ ଏଇ ଯଦି ବାବାଙ୍କୁ ୟାଦ କରିବାନି, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରେଇବାନି, ତାହେଲେ କ'ଣ ଏଇ ପୁରୁଣା ଦୁନିଆ କଥା ଚିନ୍ତା କରିବା? ବାବା କହିଲେ ପୁରୁଣା ଦୁନିଆ ତ ବିନାଶ ହେଇଯିବ। ତେଣୁ ଯାହା ବିନାଶୀ ତାକୁ ଆଉ ବୁଦ୍ଧିରେ ରଖିବାର ନାହିଁ।
ବାବା ପୁରୁଷାର୍ଥ କରାଉଛନ୍ତି, ପିଲାମାନେ ମୋତେ ମନେ ପକାଅ। ଯେଉଁ ବାବାଙ୍କ ଠାରୁ ତୁମକୁ ସ୍ୱର୍ଗ ଦୁନିଆର ଅବିନାଶୀ ବାଦଶାହୀ ମିଳୁଛି, କ'ଣ ତୁମେ ତାଙ୍କୁ ମନେ ପକାଇବ ନାହିଁ? ବାବା ସ୍ମରଣ କରାଇ ଦେଉଛନ୍ତି ଯେ ତୁମେ ସ୍ୱର୍ଗର ମାଲିକ ଥିଲ, ଏବେ ପୁନର୍ବାର ପୁରୁଷାର୍ଥ କରି ସ୍ୱର୍ଗର ମାଲିକ ହୁଅ।
ବାବା ପୁଣି ପୁରୁଷାର୍ଥ ପାଇଁ ମନେ ପକେଇଲେ। ତେଣୁ ପୁରୁଷାର୍ଥ କରିବା ସ୍ୱର୍ଗର ମାଲିକ ହେବା ପାଇଁ। ତେଣୁ କିଏ ମାଲିକ ହେବ? ଆତ୍ମା ହେବ ନା ଶରୀର? ଆତ୍ମା ହେବ। ତେଣୁ ଆତ୍ମା ପୁରୁଷ ଅର୍ଥେ ଯାହା କରୁଛନ୍ତି ତାକୁ ହିଁ ତ ପୁରୁଷାର୍ଥ କୁହାଯାଉଛି। ତେଣୁ ଆତ୍ମା ପୁରୁଷ ପାଇଁ କ'ଣ ଜରୁରୀ? ଜ୍ଞାନ, ଯୋଗ, ଧାରଣା, ସେବା। ତେଣୁ ଆତ୍ମାର ଜରୁରତ ପରମାତ୍ମା ସୁଖର ସ୍ମୃତି ଦ୍ୱାରା ଯେଉଁ ସୁଖ ପ୍ରାପ୍ତି, ପରମାତ୍ମାଙ୍କ ସହିତ ସର୍ବ ସମ୍ବନ୍ଧ ଦ୍ୱାରା ଯେଉଁ ସ୍ଥାୟୀ ଖୁସି, ଆତ୍ମାକୁ ଆବଶ୍ୟକ ସେବା କରି ପୁଣ୍ୟ ପୁଞ୍ଜି ଜମା କରିବା, ଆତ୍ମାର ଆବଶ୍ୟକ ସମସ୍ତଙ୍କୁ ସୁଖ ଶାନ୍ତିର ତରଙ୍ଗ ଦେଇ ଆତ୍ମା ପାଇଁ ଦୁଆର ଖାତା ଜମା କରିବା। ତେଣୁକରି ଆମେ ଏଇଭଳି ପୁରୁଷାର୍ଥ କରିବା।
ଆଜିର ବରଦାନ ଅଛି, ଜ୍ଞାନର ଆଲୋକ ଏବଂ ଶକ୍ତି ଦ୍ୱାରା ଦୁର୍ବଳ ସଂସ୍କାର ଗୁଡ଼ିକୁ ସମାପ୍ତ କରି ଶକ୍ତି ସମ୍ପନ୍ନ ହୁଅ। ଜ୍ଞାନ ଆଧାରରେ ନିଜର ଦୁର୍ବଳ ସଂସ୍କାର ଗୁଡ଼ିକ ତ ଜଣାପଡ଼ିଯାଉଛି ଏବଂ ଯେତେବେଳେ ଏହି କଥା ଉପରେ କୌଣସି ଶିକ୍ଷା ବା ସାବଧାନୀ ମିଳୁଛି, ସେତେବେଳେ କିଛି ସମୟ ପାଇଁ ସଂସ୍କାର ଗୁଡ଼ିକ ମଧ୍ୟ ଦବି ଯାଉଛି। କିନ୍ତୁ ଦୁର୍ବଳ ସଂସ୍କାର ଗୁଡ଼ିକୁ ସମାପ୍ତ କରିବା ପାଇଁ ଆଲୋକ ଏବଂ ଶକ୍ତିର ଏକ୍ସଟ୍ରା ଫୋର୍ସ ଅର୍ଥାତ୍ ଅତିରିକ୍ତ ବଳ ଆବଶ୍ୟକ। ଏଥିପାଇଁ ମାଷ୍ଟର ସର୍ବଶକ୍ତିମାନ, ମାଷ୍ଟର ଜ୍ଞାନ ସାଗର ହେବା ସହିତ ଚେକିଂ ମାଷ୍ଟର ହୁଅ, ଅର୍ଥାତ୍ ନିଜକୁ ଚେକ୍ କରିବାରେ ମଧ୍ୟ ମାଷ୍ଟର ହୁଅ। ଜ୍ଞାନ ଆଧାରରେ ନିଜ ଭିତରେ ଶକ୍ତି ଭରପୁର କର, ମନନ ଶକ୍ତିକୁ ବଢ଼ାଅ, ତେବେ ଶକ୍ତି ସମ୍ପନ୍ନ ଆତ୍ମା ହୋଇଯିବ।
ବାବାଜୀ କହିଲେ ଆମେ ଶକ୍ତି ସମ୍ପନ୍ନ ହେବାକୁ ପଡ଼ିବ। ଯେ ଯେତେ ଆମେ ଶକ୍ତି ସମ୍ପନ୍ନ ଆତ୍ମା ହେବା, ଆମେ ସେତେ ପୋଷ୍ଟ ପୋଜିସନ୍ ସତ୍ୟଯୁଗରେ ତ ମିଳିବ, ଆଉ ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ପରିସ୍ଥିତିକୁ ଆମେ ସାମ୍ନା କରିପାରିବା ବା ପ୍ରତ୍ୟେକ ପରିସ୍ଥିତି ଉପରେ ଆମେ ବିଜୟୀ ହେଇପାରିବା। ତେଣୁ ଶକ୍ତି ସମ୍ପନ୍ନ ଆତ୍ମା ହେବା ପାଇଁ କ'ଣ କରିବାକୁ ପଡ଼ିବ ନା, ଆମ ଭିତରେ ଯେଉଁ ଦୋଷ, ଦୁର୍ବଳତା, କମି କମଜୋରି ଅଛି ତାକୁ ସମାପ୍ତ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଦବାଇ ଦେଲେ ହେବନି, ତାକୁ ସମାପ୍ତ କରିବା। ଆଉ ତାକୁ ସମାପ୍ତ କରିବା ପାଇଁ ବାବାଜୀ ମେଡ଼ିସିନ କ'ଣ ଦେଲେ? ନଲେଜର ଲାଇଟ୍ ଆଉ ନଲେଜର ମାଇଟ୍, ଯାହାକୁ ଆଲୋକ ଏବଂ ଶକ୍ତି କହୁଛନ୍ତି। ଜ୍ଞାନକୁ ଆଲୋକ କୁହାଯାଏ, ଲାଇଟ୍। ଲାଇଟ୍ ଜଳିଲେ ଅନ୍ଧକାର ଦୂର ହୋଇଯାଏ। ତେଣୁ ନଲେଜ ଆସିଗଲା ଆମ ବୁଦ୍ଧିରେ, ଅର୍ଥାତ୍ ଲାଇଟ୍ ଆସିଗଲା। ତେଣୁ ଯେତେବେଳେ ଆମ ଭିତରେ ନଲେଜରେ ସମ୍ପନ୍ନ ହେଇଗଲେ, ଜ୍ଞାନରେ ସମ୍ପନ୍ନ ହେଇଗଲେ, ସେତେବେଳେ ଆମ ଭିତରେ ସମଜ ଆସିଗଲା ଯେ।
ମୋ ଭିତରେ କ'ଣ କ'ଣ କମି କମଜୋରି ଅଛି। ଯେମିତି ଆଜି ବାବା କହିଲେ ଅତୀନ୍ଦ୍ରିୟ ସୁଖ। ଆମେ ଭାବୁଥିଲେ ବହୁତ ସୁନ୍ଦର ମୋବାଇଲ ଗୋଟେ କିଣିଲେ ଭାରି ଖୁସି ଲାଗୁଥିଲା, ବହୁତ ସୁନ୍ଦର ଘର ଗୋଟେ କରିଦେଲେ ଖୁସି ହେଇଯାଉଥିଲେ, ଆଜି ବହୁତ ବଢ଼ିଆ ବଢ଼ିଆ ଡିସ୍ ତିଆରି ହେଇଛି ଖାଇବା ପାଇଁ ଖୁସି ହେଉଥିଲେ। କିନ୍ତୁ ଇଏ ତ ପ୍ରକୃତ ସୁଖ ନୁହେଁ, ଇଏ ତ ଅବିନାଶୀ ସୁଖ। ତେଣୁ ନଲେଜ ଦ୍ୱାରା ଆଜି କ'ଣ ଜାଣିଲେ ଆମେ? ଅତୀନ୍ଦ୍ରିୟ ସୁଖ ହେଉଛି ଅବିନାଶୀ ସୁଖ। ତେଣୁ ଏଇଭଳି ଯେତେବେଳେ ଆମେ ଏଇ ନଲେଜ ଜାଣିଲେ, ସେତେବେଳେ ଆମେ କ'ଣ କରିବା? ବିନାଶୀ ସୁଖକୁ ଆମେ ଆଭଏଡ଼ କରିବା। ତ ସେଇଭଳି ଯେତେବେଳେ ନଲେଜର ଲାଇଟ୍ ମାଇଟ୍ ଆସିଲା, ମୋ ଭିତରେ ଥିବା କମି କମଜୋରିକୁ ଆମେ ଦବେଇ ଦେଉଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁ ହେଲେ କ'ଣ ଦରକାର ନା ନଲେଜର ମାଇଟ୍ ଦରକାର, ମାନେ ଜ୍ଞାନକୁ ପ୍ରୟୋଗ କରିବା ଦରକାର। ଆଉ ସମ୍ପୂର୍ଣ୍ଣ କମି କମଜୋରିକୁ ବିନାଶ କରିବା ପାଇଁ ହେଲେ ବାବା କହିଲେ ତୁମେ ମାଷ୍ଟର ସର୍ବଶକ୍ତିବାନ ହୁଅ ଆଉ ମାଷ୍ଟର ନଲେଜଫୁଲ୍ ବି ହୁଅ, ତା ସହିତ ଚେକିଂ ମାଷ୍ଟର ବି ହୁଅ। ମାନେ ସବୁ ଶକ୍ତି ବି ନିଜ ଭିତରେ ଜମା କର, ସବୁ ଜ୍ଞାନ ବି ନିଜ ଭିତରେ ଭରପୁର ହୁଅ ଆଉ ଚେକିଂ ମାଷ୍ଟର ହୁଅ। ସେଇ ଶକ୍ତି ଆଉ ଜ୍ଞାନ ଆଧାରରେ ନିଜର କମି କମଜୋରି, ତାହେଲେ ସବୁ କମି କମଜୋରି ସମାପ୍ତ ହେଇଯିବ ଆଉ ଆମେ ଶକ୍ତି ସମ୍ପନ୍ନ ଆତ୍ମା ହେଇପାରିବା।
ଆଜିର ସ୍ଲୋଗାନ ଅଛି, ଯେଉଁଠାରେ ସର୍ବପ୍ରାପ୍ତି ରହିଛି ସେଠାରେ ପ୍ରସନ୍ନତା ମଧ୍ୟ ଅଛି।
ସର୍ବପ୍ରାପ୍ତି ଯେଉଁଠି ଅଛି ସେଠି ପ୍ରସନ୍ନତା ଅଛି। ଯେମିତି ଯଦି ଆମେ କହିବା ଆଗେ ଧନ ରୋଜଗାର କରିବା, ତାହେଲେ ପ୍ରସନ୍ନତା ମିଳିପାରିବ ନା? କାରଣ ବାବା କହିଛନ୍ତି ଆଜି ଜ୍ଞାନ ଜ୍ଞାନେଶ୍ୱରୀ ହେଲେ କାଲି ରାଜରାଜେଶ୍ୱରୀ ହେବ। ଯଦି ଜଣେ ଜ୍ଞାନ ଜ୍ଞାନେଶ୍ୱରୀ ହେବ, ସେ ନିଶ୍ଚିତ ରୂପେ ସବୁ ପ୍ରାପ୍ତିର ଅନୁଭବ ବି କରିପାରିବ ଆଉ ତାକୁ ସ୍ଥୂଳ ପ୍ରାପ୍ତି କ'ଣ, ସୂକ୍ଷ୍ମ ପ୍ରାପ୍ତି ଉଭୟ ମିଳିପାରିବ।
ଆଜିର ମୁରଲୀରୁ ଆମକୁ ଏହି ପ୍ରେରଣା ମିଳିଲା ଯେ ଆମେ କେମିତି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା। ଅତୀନ୍ଦ୍ରିୟ ସୁଖ ଅର୍ଥାତ୍ ଇନ୍ଦ୍ରିୟ ସେ ପରେ ଯେଉଁ ସୁଖ, ତାକୁ ଅତୀନ୍ଦ୍ରିୟ ସୁଖ କୁହାଯାଏ। ଇନ୍ଦ୍ରିୟ ସେ ପରେ ହେଉଛି ଆତ୍ମା। ନିଜକୁ ଶରୀର ନ ଭାବି ଆତ୍ମା ଅନୁଭବ କରିବା ଏବଂ କେବଳ ସେଇ ପରମାତ୍ମାକୁ ମନେ ପକାଇଲେ ହିଁ ଆମେ ଅତୀନ୍ଦ୍ରିୟ ସୁଖର ଅଧିକାରୀ ହେଇପାରିବା। ତେଣୁକରି ବାବା ଆଜି କହୁଛନ୍ତି କି ତମେ କେବଳ ମୋତେ ମନେ ପକାଅ, କାହିଁକି ନା ଅନ୍ୟ କୌଣସି ଦେହଧାରୀକୁ ମନେ ପକାଇଲେ ବହୁତ କାନ୍ଦିବାକୁ ପଡ଼ିବ ଏବଂ ବହୁତ ପଶ୍ଚାତାପ କରିବାକୁ ପଡ଼ିବ ଏବଂ ଜୀବନରେ ବହୁତ ଦୁଃଖ ଆସିବ। ତେଣୁକରି ଖୁସିର ଅନୁଭବ କରିବା ପାଇଁ, ସୁଖର ଅନୁଭବ କରିବା ପାଇଁ ଆମେ କେବଳ ବାବାଙ୍କୁ ହିଁ ମନେ ପକାଇବା, କୌଣସି ଦେହଧାରୀଙ୍କୁ, କୌଣସି ବ୍ୟକ୍ତି, ବସ୍ତୁ, ବୈଭବକୁ ମନେ ପକାଇବା ନାହିଁ। ଏବଂ ବାବାଙ୍କୁ ମନେ ପକାଇଲେ ଆମ ଆତ୍ମାର ବିକର୍ମର ବିନାଶ ମଧ୍ୟ ହେଇଥାଏ ଏବଂ ଆମକୁ ହେଲ୍ଥ, ୱେଲ୍ଥ, ହାପିନେସ୍ ମଧ୍ୟ ହୋଇଥାଏ। ଏବଂ ଆଜି ବାବା ମଧ୍ୟ କହିଲେ, ଆମେ ଜ୍ଞାନର ଆଲୋକ ଦ୍ୱାରା ଆମକୁ ଆମର ଦୋଷ ଦୁର୍ବଳତା, ଆମର କମି କମଜୋରିକୁ ଆମେ ଜାଣିପାରୁଛନ୍ତି ଏବଂ କିଛି ସମୟ ପାଇଁ ତାକୁ ଦବେଇ ଦେଉଛନ୍ତି। କିନ୍ତୁ ତାକୁ ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁ ଆମେ କ'ଣ କରିବା ନା ଶକ୍ତି ସମ୍ପନ୍ନ ହେବାକୁ ପଡ଼ିବ। ସେଥିପାଇଁ ବାବା ଆଜି କହିଲେ ଆମେ ମାଷ୍ଟର ସର୍ବଶକ୍ତିମାନ ହେବା ଏବଂ ମାଷ୍ଟର ନଲେଜଫୁଲ୍ ହେବା ଏବଂ ଆମେ ଚେକିଂ ମାଷ୍ଟର ହେଇକି ନିଜକୁ ଚେକ୍ କରିବା କି ମୋ ଭିତରେ କ'ଣ ଦୋଷ ଦୁର୍ବଳତା ଅଛି ଏବଂ କେଉଁ ଶକ୍ତିର କମି ଅଛି। ଆମେ ନିଜକୁ ମନମନା ଭାବର ସ୍ଥିତିରେ ରଖି ମନନ ଚିନ୍ତନ କରି ଆମେ ନିଜ ଭିତରେ ଶକ୍ତି ଭରିବା, ତାହେଲେ ଆମେ ଶକ୍ତି ସମ୍ପନ୍ନ ହେଇଯିବା ଏବଂ ଆମ ଦୋଷ ଦୁର୍ବଳତାକୁ ଆମେ ସମାପ୍ତ କରିବା। ଆଜିର କାର୍ଯ୍ୟକ୍ରମରେ ଭଉଣୀ ଆମକୁ ବହୁତ ସୁନ୍ଦର ଭାବରେ ମୂଲ୍ୟର ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଧନ୍ୟବାଦ ଦେଇ ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।